ପିଲାମାନେ, ଆଜି ରିଜନିଂର ଗୋଟେ ପ୍ରଥମ କ୍ଲାସ୍ କରିବା। ପିଲାମାନେ କମେଣ୍ଟ କରିଛନ୍ତି, ରିଜନିଂ ଦିଦି ପଢ଼ାନ୍ତୁ। ଚାଲନ୍ତୁ ଦେଖିବା ଆଜି ରିଜନିଂର କ୍ଲାସ୍। ପିଲାମାନେ ଦେଖନ୍ତୁ, ଆନାଲୋଜି ବା ସାଦୃଶ୍ୟ, a comparison between two things that shows a way in which they are similar. ଦୁଇଟି ଜିନିଷ ମଧ୍ୟରେ ଏକ ତୁଳନା ଯାହା ସେଗୁଡ଼ିକ ସମାନ ହେବାର ଏକ ଉପାୟ ଦର୍ଶାଏ। ପିଲାମାନେ ଦେଖନ୍ତୁ, କର୍ଡ ମିଲ୍କ ସହିତ ସାଦୃଶ୍ୟ ରହୁଛି। ସେହିପରି ସୁ କାହା ସହିତ ସାଦୃଶ୍ୟ, ଲେଦର ନା କ୍ଲଥ? ତାହେଲେ ଲେଦର, ଲେଦର ସହିତ ସୁର ସାଦୃଶ୍ୟ। ମ୍ୟାଲେରିଆ, ମ୍ୟାଲେରିଆଟା ମସ୍କିଟୋ। ମ୍ୟାଲେରିଆ କାହା ଦ୍ୱାରା? ମଶା ଦ୍ୱାରା ବ୍ୟାପୁଛି। ସେପରି କଲରା କାହା ଦ୍ୱାରା ବ୍ୟାପୁଛି? କଲରା ୱାଟର, ଏୟାର କାହା ଦ୍ୱାରା? Water. A B C Z Y X ତାର ସାଦୃଶ୍ୟ ରହୁଛି। ସି ବି ଏ ର ସାଦୃଶ୍ୟ କାହା ସାଙ୍ଗରେ ରହିଛି? X Y Z. 4 18, ତାହେଲେ 4 ର ବର୍ଗ ହଉଛି 16 ପ୍ଲସ୍ 2 18 ହେଲା। 6 ର କାହା ସହିତ ରହୁଛି? 6 ର ବର୍ଗ 36 ପ୍ଲସ୍ 2 80, 38। ପିଲାମାନେ, 5 ନମ୍ବର ପ୍ରଶ୍ନ, ଫାଦର ସିମିଲାର ମଦର ସହିତ। ସେହିପରି ଅଙ୍କଲ କାହା ସହିତ ସିମିଲାର? ଅପସନ ଦେଇଛି ଅଣ୍ଟ ଆଉ ସିଷ୍ଟର। ଫାଦର ହେଲେ ବାପା, ମଦର ହଉଛନ୍ତି ମା ବାବୁ। ଅଙ୍କଲ ମାମୁଁ, ତାହେଲେ ଅଙ୍କଲ କାହା ସହିତ ସାଦୃଶ୍ୟ? ଦେଖନ୍ତୁ, ଅଣ୍ଟ ସିଷ୍ଟରରୁ ଅଣ୍ଟ ମାମୁଁ ମାଇଁ। 6 ନମ୍ବର, 11 ସିମିଲାର 121। ସେହିପରି 12 କାହା ସହିତ ସିମିଲାର? ଏଠି ଅପସନ ଅଛି 144, 169। 11 ବର୍ଗ 121, 12 ବର୍ଗ 144। 7 ନମ୍ବର ପ୍ରଶ୍ନ ହଉଛି ରୋନାଲ୍ଡ ଫୁଟବଲ, ଧୋନି କାହା ସହିତ ରହିଛି? Option cricket, hockey. ତା ରୋନାଲ୍ଡ ଗୋଟେ ଫୁଟବଲ ଖେଳାଳି, ସେହିପରି ଧୋନି କ୍ରିକେଟ ଖେଳାଳି। O2 oxygen, O2 ହଉଛି ଅକ୍ସିଜେନ ସିମିଲାର ବା ଅକ୍ସିଜେନ ସଂକେତ। H2O ତାହେଲେ କାହାର ସଂକେତ? Water, hydrogen. ତାହେଲେ H2O water ସଂକେତ। ପିଲାମାନେ, ଆଜି ପାଇଁ ଏତିକି। କମେଣ୍ଟ ମାଧ୍ୟମରେ ଜଣାଇଲେ ରିଜନିଂର ଅଲଗା କ୍ଲାସ୍ କରିବା। ରହୁଛି।